ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, କୁରକୁରିଆ କଲରା ଚିପ୍ସ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ଅଧ କିଲୋ କଲରାକୁ ମୁଁ ଭଲ ଭାବରେ ଧୋଇକି ଏହିପରି ଭାବରେ କାଟିକି, ଗୋଲ ଗୋଲ ସେପ୍ର କାଟିକି ମୁଁ ରଖିଦେଇଛି ଏବଂ ଛାଣିବା ପାଇଁ ଗୋଟେ ବାଉଲ ତେଲ ନେଇଛି, ଗୋଟେ ବାଉଲ ଭୃସଙ୍ଗ ପତ୍ର ନେଇଛି, ଫୁଡ଼୍ କଲର୍ ନେଇଛି, ଗୋଟେ ପିଞ୍ଚ ଫୁଡ଼୍ କଲର୍ ପଡ଼ିବ, ତିନୋଟି କଞ୍ଚା ଲଙ୍କା ନେଇଛି, ମିଟ୍ ମସଲା ଗୋଟେ ଚାମଚ ନେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ଜିରା ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଚିଲି ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ, ରାଇସ୍ ଫ୍ଲୋର୍ ଗୋଟେ ବଡ଼ ଚାମଚ ବା ଚାଉଳ ଗୁଣ୍ଡ ଗୋଟେ ବଡ଼ ଚାମଚ, ବେସନ ଗୋଟେ ବଡ଼ ଚାମଚ। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଆପଣ ଏଇ କୁରକୁରିଆ କଲରା ଚିପ୍ସକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ବନାନ୍ତୁ। ଚାଲନ୍ତୁ ବନେଇବା କୁରକୁରିଆ କଲରା ଚିପ୍ସ। ବର୍ତ୍ତମାନ କଲରାରେ କର୍ଣ୍ଣଫ୍ଲୋର୍ ପକାଇଦେବା। ବେସନ ମଧ୍ୟ ପକାଇଦେବା, ଚାଉଳ ଗୁଣ୍ଡ ମଧ୍ୟ ତା ଦେହରେ ପକାଇଦେବା। ଭୃସଙ୍ଗ ପତ୍ର ସବୁ ପକାଇଦେବା। ରଖିଥିବା ସବୁ ଗୁଣ୍ଡ ମସଲାକୁ ପକାଇବା। ତିନୋଟି ଲଙ୍କାକୁ ମୁଁ କଟ୍ କରିକି ରଖିଛି ଏବଂ ଜୁଆଣି, ଜିରା, କାଶ୍ମୀର ଚିଲି, ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା ସବୁକୁ ଆଧିରେ ଆଡ଼୍ କରିଦେବା। ଫୁଡ଼୍ କଲର୍କୁ ଗୋଟେ ପିଞ୍ଚ ଆଡ଼୍ କରିଦେବା। ଆଡ଼୍ କରି ଆକୁ ପ୍ରଥମେ ଶୁଖିଲାରେ ଗୋଳେଇ ଦେବା। ପାଣି ୟୁଜ୍ ନ କରିକି ପ୍ରଥମେ ଶୁଖିଲାରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ପରେ ଯେତିକି ପାଣି ଦରକାର ହେବ, ଆବଶ୍ୟକ ଅନୁସାରେ ପାଣି ଆମେ ୟୁଜ୍ କରିବା। ପ୍ରଥମେ ଶୁଖିଲାରେ ଆମେ ତାକୁ ଗୋଳେଇ ଦେବା। ପ୍ରଥମେ ଶୁଖିଲାରେ ଗୋଳେଇ ସାରିଲା ପରେ ଗୋଟେ କପ୍ ପାଣି ନେଇ ଆସିବା, ଅଳ୍ପ ଅଳ୍ପ କରିକି ତା ଦେହରେ ଆଡ଼୍ କରିବା। ଏକାଥରେ ବେଶୀ ଦେବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇବା ଅଳ୍ପ ଅଳ୍ପ ପାଣି ଦେଇକି। ଟୋଟାଲ ଗୋଟେ କପ୍ ପାଣି ଏଥିରେ ଲାଗିଲା। ଏହିପରି ଭାବରେ ଗୋଳେଇ ଦେବା। ତାକୁ ଭଲ ଭାବରେ ମୁଁ ଏଇ ଟାଇପ୍ର ଗୋଳେଇ ଦେଲି। ଏମିତି ଶୁଖିଲା ଶୁଖିଲା ରଖିବେ, ବେଶୀ ପାଣି କରିବାନି। ବେଶୀ ପାଣି କଲେ ଭଲ ହେବନି। ଏଇ ଟାଇପ୍ର ଶୁଖିଲା ଶୁଖିଲା କଲେ କୁରକୁରିଆ ଚିପ୍ସଟା ହେବାକୁ ବହୁତ ଭଲ ହେବ। ତାକୁ ଆମେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଏବଂ ସେଇ ସମୟ ଭିତରେ ଗରମ କରେଇକୁ ବସେଇ ଗରମ କରିଦେବା। ଗ୍ୟାସକୁ ଅନ୍ କରି ମୁଁ କଡ଼େଇକୁ ବସେଇ ଦେଇଛି। କରେଇଟି ଗରମ ହୋଇଗଲା ଏବଂ ସେଥିରେ ଆମେ ତେଲକୁ ଆଡ଼୍ କରିଦେବା। ଗୋଟେ ବାଉଲ ତେଲକୁ ମୁଁ ଗରମ କରିଦେଉଛି ଚିପ୍ସ ବନେଇବା ପାଇଁ। ତେଲଟିକୁ ଗରମ ହେବା ଯାଏଁ ଆମେ ତାକୁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି।
ଆମେ ସବୁ ଗୋଳେଇକି କଲରାକୁ ରଖିଥିଲେ, ସେ ମଧ୍ୟ 10 ମିନିଟ୍ ହୋଇଯାଇଛି। ଏହିପରି ଟାଇପ୍ର ହୋଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ମିଡ଼ିୟମ୍ କରିଦେବା ଏବଂ ସବୁ ଚିପ୍ସ ଗୁଡ଼ାକ, କଲରା ଗୁଡ଼ିକ ପକେଇକି ଛାଣିଦେବା। ଆଉ ଟିକେ ମୁଁ କଲରା ଗୁଡ଼ିକ ଏପଟ ସେପଟ କରି ଗୋଳେଇ ଦେଲି ଏବଂ ତାକୁ ମୁଁ ପକେଇକି ଛାଣି ଦେଉଛି। ଏପରି ଭାବରେ ଗୋଟେ ଗୋଟେ ପକେଇକି ଛାଣିଦେବା, ଯାହାଫଳରେ କି ଲାଗିବନି ବେଶୀ। ସବୁଗୁଡ଼ିକ ଏଇ ଟାଇପ୍ର ଯେତିକି ଜାଗା ହେବ କରେଇରେ ପକେଇକି ତାକୁ ଆମେ ଛାଣିଦେବା। ବର୍ତ୍ତମାନ ତାକୁ ଏଇ ଲୁହାପତିଆ ସାହାଯ୍ୟରେ ଆରପଟ ସାଇଡ଼କୁ ଆମେ ଓଲଟେଇ ଦେବା। ଏପଟ ସେପଟ କରିଦେବା, ଭଲ ଭାବରେ ଏପଟ ସେପଟ କରିଦେବା ଏବଂ ୟାକୁ ମଧ୍ୟ କିଛି ସମୟ ଆମେ ଛାଡ଼ିଦେବା। ବର୍ତ୍ତମାନ ସବୁ ପଟ ଭଲ ଭାବରେ ହୋଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ କେମିତି କୁରକୁର ସାଉଣ୍ଡ ହେଉଛି। ଏହିପରି ଟାଇପ୍ର ହେବ। ତେଣୁ କରିକି ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସେଇ ତେଲରେ ବାକି ଥିବା କଲରା ଗୁଡ଼ିକ ମୁଁ ପକାଇ ଦେଉଛି। ସେଇ ତେଲରେ ବାକି ଥିବା କଲରା ଗୁଡ଼ିକ ପକାଇ ଦେଉଛି। ସେହିପରି ଭାବରେ ଗୋଟି ଗୋଟି କରିକି ପକାଇଦେବେ, ଯାହାଫଳରେ କି ସବୁ ଗୋଟି ଗୋଟି ହେଇକି ଚିପ୍ସ ରହିବ, ପରସ୍ପର ମଧ୍ୟରେ ଲାଗିବନି। ଯେତିକି ଜାଗା ଧରିବ ଆପଣଙ୍କ କରେଇରେ, ଆପଣ ସେହିପରି ଭାବରେ ପକାଇଦେବେ। ପକାଇଦେଲି। ଆକୁ ମଧ୍ୟ ଛାଡ଼ିଦେବା କିଛି ସମୟ। ଇଏ ମଧ୍ୟ ଦୁଇ ସାଇଡ଼୍ ହୋଇଯାଇଛି। ତାକୁ ମୁଁ କାଢ଼ିକି ପ୍ଲେଟ୍କୁ ରଖିଦେଉଛି। ଆପଣଙ୍କୁ ମୁଁ ପ୍ଲେଟ୍କୁ ସର୍ଭ କରିକି ଦେଖେଇଦେବି। ସବୁଗୁଡ଼ିକ ମୁଁ ତେଲରୁ ବାହାର କରିଦେଉଛି। ମୁଁ ଆପଣଙ୍କୁ ପ୍ଲେଟ୍କୁ ସର୍ଭ କରି ଦେଖେଇଦେବି। ବର୍ତ୍ତମାନ ମୁଁ ସବୁଗୁଡ଼ିକ ପ୍ଲେଟ୍କୁ କାଢ଼ିକି ରଖିଦେଇଛି। ଏହିପରି ଭାବରେ ଆପଣମାନେ ବନାନ୍ତୁ। ଦେଖନ୍ତୁ କିପରି ଭାବରେ କୁରକୁରି ହେଇଛି, କ୍ରଞ୍ଚି କ୍ରଞ୍ଚି ସାଉଣ୍ଡ ଶୁଭୁଛି। ଆପଣମାନେ ମଧ୍ୟ ସେହିପରି ଭାବରେ ବନାନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କିଭଳି ପ୍ରୋସେସ୍ରେ ବନେଇଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ ଏବଂ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ। ୟାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching, bye.